ନମସ୍କାର। ଇଏ ଦେଶଟା କ'ଣ? ଇଏ ବ୍ୟବସ୍ଥାଟା କ'ଣ? କିଛି ଦିନ ପାଇଁ ଲୋକଙ୍କୁ କିଛି ଗୋଟେ ଭିନ୍ନ ଖବର ଭିତରେ, ଭିନ୍ନ ହେଡ଼ଲାଇନ୍ ଭିତରେ ଝୁଲେଇ ଦେବା କ'ଣ ଦେଶ? ଦେଶ କହିଲେ କ'ଣ କିଛି ଶାସକ? ଦେଶ କହିଲେ କ'ଣ ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ନରେନ୍ଦ୍ର ମୋଦି, ଅରବିନ୍ଦ କେଜରିୱାଲ? ତା ଭିତରେ ଲୋକ କେଉଁଠି ଅଛନ୍ତି? ଇଏ ଖବରକାଗଜର ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ପାଇଁ ଠିକ୍ ଅଛି, କିନ୍ତୁ ଆଜି ଯେଉଁ ପରିସ୍ଥିତିର ଆମେ ସାମ୍ନା କରୁଛୁ, ଇଏ ପରିସ୍ଥିତିର ସାମ୍ନା କଲାବେଳେ ଆମେ କେଉଁଠି ଅଛୁ? You people will govern us, this is mandatory as if in democracy. Bharatvarsh କହିଲେ ଆମେ ଭାରତବାସୀ, ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହିଛୁ। ଆମେ ଶାସିତ ନୁହଁ, ଆମେ ପ୍ରଜା ନୁହଁ। ଏବଂ ଆପଣଙ୍କ ଟେନ୍ୟୁର ହେଉଛି 5 ବର୍ଷ। ଆପଣ ବୋଇଲେ ଏଠି କେଉଁ ବ୍ୟକ୍ତିବିଶେଷ ନୁହଁ, ଯେଉଁ ବ୍ୟବସ୍ଥା ଆମକୁ ଗଭର୍ଣ୍ଣ କରୁଛି ଏବଂ ପ୍ରତ୍ୟେକ ଦିନ ଖବରକାଗଜରେ ହେଡ଼ଲାଇନ୍ ମେଣ୍ଟେନ୍ କରୁଛି, ଆମେ ୟା କଲୁ, ଆମେ ତା କଲୁ। ଆଜି ଇଏ ଭାରତବର୍ଷର ନାଗରିକମାନେ ତିଆରି ହେଇଛନ୍ତି, ଆକୁ ସମର୍ଥନ କରିବେ ନହେଲେ ତାକୁ ସମର୍ଥନ କରିବେ, ୟା କଥାରେ ମାତିବେ ନହେଲେ ତା କଥାରେ ମାତିବେ। ତମେ ମୋ ସାଙ୍ଗରେ ରୁହ, ଯଦି ତମେ ମୋ ସାଙ୍ଗରେ ନାହଁ ତାହେଲେ ତମେ ତାଙ୍କ ସାଙ୍ଗରେ ଅଛ, ଯଦି ତମେ ତାଙ୍କ ସାଙ୍ଗରେ ଅଛ ତାହେଲେ ମୋ ସାଙ୍ଗରେ ନାହଁ। ଲୋକଙ୍କୁ ବାଣ୍ଟି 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 ଆପଣମାନେ ଶାସନ କରି ଚାଲିବେ। ଇଏ ଯେଉଁ ମହାମାରୀର ସମୟ ଆସିଛି, ଇଏ ମହାମାରୀର ସମୟ, ଇଏ ସମୟ ହିଁ ଲୋକଙ୍କୁ ଚିହ୍ନେଇ ଦିଏ ନେତୃତ୍ୱ କ'ଣ। ଏଇଭଳି ସମୟମାନ ହିଁ ବୁଝେଇ ଦିଏ ବ୍ୟବସ୍ଥାଟା କ'ଣ। ଆମ ଦେଶର ଲୋକମାନେ କେଉଁଠି ଅଛନ୍ତି? ଟୀକା ଉତ୍ସବ ଆପଣ କରିବେ ବୋଲି ଘୋଷଣା କଲେ, ପ୍ରତ୍ୟେକ ଦିନ ବୈଠକ ଚାଲୁଛି, ମିଟିଂ ଚାଲୁଛି। ଏବେ କ'ଣ ମହାମାରୀର ଏଭଳି ଏକ ଅବସ୍ଥା ପହଞ୍ଚିଛି, ଯେଉଁ ବ୍ଲାକ୍ ଫଙ୍ଗସ୍ ଆସିଛି, କେନ୍ଦ୍ର ସରକାର ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟମାନେ ମହାମାରୀ ବୋଲି ଲାଗୁ କରିବେ, ଘୋଷଣା କରିବେ। ଆମେ ଜାଣିନୁ ଏକଥା କେମିତି କିଭଳି ସମ୍ଭବ। ଯେତେବେଳେ କରୋନା ମହାମାରୀ ଆସିଲା, ସେତେବେଳେ 4 ଘଣ୍ଟା ଆଗରୁ ନିଜେ ପ୍ରଧାନମନ୍ତ୍ରୀ ଲକଡାଉନ୍ ଘୋଷଣା କରିଥିଲେ, କିନ୍ତୁ ଏବେ ରାଜ୍ୟମାନେ ତାଙ୍କ ତାଙ୍କ ବାଟରେ ଘୋଷଣା କରିବେ, ତାଙ୍କ ତାଙ୍କ ବାଟରେ ତାଙ୍କ କଥା ତାଙ୍କ ବୁଝିବେ। କେନ୍ଦ୍ର ଚାହୁଁଛି ରାଜ୍ୟ ତାଙ୍କ କଥା ରାଜ୍ୟ ବୁଝୁ, ରାଜ୍ୟ ତା କଥା କେମିତି ବୁଝିବ ରାଜ୍ୟ ଜାଣିଛି। ଆମେ କେବଳ ହେଡ଼ଲାଇନ୍ର ମ୍ୟାନେଜମେଣ୍ଟ କରିବୁ। ଆମେ କେଉଁଦିନ କଲେକ୍ଟର ସାଙ୍ଗେ କଥା ହେଲୁ, କେଉଁଦିନ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲୁ, ଏଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ୱାନ୍ ସାଇଡ଼େଡ଼ ଫୋନ୍ କଲ୍ ଆସୁଛି, ଆମ ଅଭିଯୋଗ ଆମ କଥା କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଏଠି ସାଧାରଣ ଲୋକର ଅବସ୍ଥା କ'ଣ? ଆଜି ଯେତେବେଳେ ଭ୍ୟାକ୍ସିନେସନ୍ର କଥା ଚାଲିଛି, ଇଏ ବର୍ତ୍ତମାନ ଯେତକ ଆଲୋଚନା ହେଉଛି, ସବୁତକ ଆଲୋଚନା ହେଉଛି ଆମେ ଅକ୍ସିଜେନ୍ ସିଲିଣ୍ଡର ଦେଲୁ, ଆମେ ଆଇସିୟୁରେ ଭେଣ୍ଟିଲେଟର ଦେଲୁ, ଆମେ ୟା ଦେଲୁ, ଆମେ ତା ଦେଲୁ, ଆମେ ଆଉ ଟୀକା ଦେବୁ। ଇଏ କହୁଛନ୍ତି ଆମେ ଆଉ ଟୀକା କିଣିବୁ। ଟୀକା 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 ଭିତରେ ଯେଉଁ କଥା ଚାଲିଛି, ଲୋକଙ୍କୁ କେତେ ଟୀକା ମିଳିଛି? ଏବଂ ଇଏ ଦେଶରେ ବର୍ତ୍ତମାନ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, 18ରୁ 44 ବର୍ଷର ବୟସ୍କ ଯେଉଁ ଯେତିକି ଲୋକ ଅଛନ୍ତି, ଯେତିକି ଭାରତବାସୀ ଅଛନ୍ତି, କିଏ କାହାକୁ ଭୋଟ ଦେଇଛନ୍ତି ନ ଦେଇଛନ୍ତି, କିଏ ନୋଟାରେ ଭୋଟ ଦେଇଛନ୍ତି ତା ବଡ଼ କଥା ନୁହଁ, ଏମାନେ ସମସ୍ତେ ଭାରତବାସୀ ଏବଂ ଏମାନେ ହେଉଛନ୍ତି ଆସନ୍ତାକାଲି, ଏମାନେ ହେଉଛନ୍ତି ଭବିଷ୍ୟତ। 18ରୁ 44 ବର୍ଷ ଭିତରେ ଯେଉଁ ଲୋକ ଅଛନ୍ତି, ସିଏ ଲୋକମାନେ କିଭଳି ଟୀକା ଦେବେ, ତାଙ୍କୁ ଛାଡ଼ି ଦିଆଯାଇଛି ସଫ୍ଟୱେୟାରର ଦୟାରେ, ତାଙ୍କୁ ଛାଡ଼ି ଦିଆଯାଇଛି ଫୋନ୍ର ଟିକାଟକ୍ ଟିକାଟକ୍ ଭିତରେ। ଆରେ ତୁମକୁ ତ ଲାଇନ୍ ମିଳିଲାନି, ତୁମର ତ ଅପସନ୍ ଆସିଲାନି। ଯେଉଁ ପିଲାମାନେ ରାତି ପାଇଲେ ଦେଶକୁ ତିଆରି କରିବେ, 10th ଆଉ 12th, ଦଶମ ଆଉ ଦ୍ୱାଦଶ, ଦେଢ଼ ବର୍ଷ ହେଲା ସେ ପିଲାମାନେ ପାଠ ପଢ଼ି ନାହାନ୍ତି, ସେ ପିଲାମାନେ ସ୍କୁଲକୁ ଯାଇନାହାନ୍ତି। 2.5 କୋଟି ପିଲା ଏ ଦେଶରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ବା ଦଶମ ଶ୍ରେଣୀରେ ଅଛନ୍ତି, ପରୀକ୍ଷା ଦେବେ। 1.5 କୋଟି ପିଲା 12th ବା ଦ୍ୱାଦଶରେ ଅଛନ୍ତି, ତା ଭିତରେ ITI ପିଲା ଅଛନ୍ତି, ତା ଭିତରେ ଡିପ୍ଲୋମା ପିଲା ଅଛନ୍ତି। ସେ ପିଲାଙ୍କର ଭବିଷ୍ୟତ କ'ଣ? ସେଇମାନେ ତ ଆସନ୍ତା ପିଢ଼ି। ତାଙ୍କ ପ୍ରତି ସରକାରଙ୍କର କ'ଣ ଯୋଜନା ରହିଛି? ନା ଆଜି ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିବେ, ଆଜି ସଚିବ ଏହା ଘୋଷଣା କରିବେ, କାଲି ଶିକ୍ଷାମନ୍ତ୍ରୀ ଏହା ଘୋଷଣା କରିବେ, ପରଦିନ ନୂଆ ଶିକ୍ଷାନୀତି, ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ସରକାର ଘୋଷଣା କଲେ ନୂଆ ଶିକ୍ଷାନୀତି ଆସିଗଲା, ନୂଆ ଶିକ୍ଷାନୀତି ଆସିଗଲା, ତର୍କ ବିତର୍କ ଆଲୋଚନା ଘଣ୍ଟା ଘଣ୍ଟି, ରାତି ପାଇଲେ ଭାରତ ସ୍ୱର୍ଗ ହେଇଯିବ। ସବୁ ସେଇ ନାଗରିକ ପାଇଁ ଆମେ କରୁଛୁ, କିନ୍ତୁ ପିଲାଙ୍କ ପାଇଁ, ଯେଉଁମାନେ ଆସନ୍ତାକାଲିର ଭବିଷ୍ୟତ, ଯେଉଁମାନେ ଭାରତୀୟ, ତାଙ୍କ ପାଇଁ ଆପଣଙ୍କର ତ ଟୀକା ଦାନର କୌଣସି ବ୍ୟବସ୍ଥା ନାହିଁ, ଶିକ୍ଷାର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଦେଢ଼ ବର୍ଷ ହେଲା ପିଲା ଘରେ ବସିଛନ୍ତି ଏବଂ ସେଇ ଯେଉଁ 18ରୁ 44 ବର୍ଷ ଭିତରେ ଏଇ ପିଲାମାନେ ଆସୁଛନ୍ତି। 15 ବର୍ଷ ହେଲେ ପିଲା ମାଟ୍ରିକ ପରୀକ୍ଷା ଦେଉଛି।
60 ବର୍ଷ ପରେ ଯେଉଁ ବାବୁମାନେ ରିଟାୟାର୍ଡ଼ କରିବେ, ତାଙ୍କରି ପିଲାମାନେ ମଧ୍ୟ ୟା ଭିତରେ ଅଛନ୍ତି। ଯେଉଁମାନେ ନୀତି ନିର୍ଣ୍ଣାୟକ ଅଛନ୍ତି, ତାଙ୍କର ପିଲାମାନେ ମଧ୍ୟ ୟା ଭିତରେ ଅଛନ୍ତି। ସେମାନେ କେଉଁ ଶିକ୍ଷା ପାଇବେ? ଆଜି ଭାରତବର୍ଷର ଯେଉଁ ସମସ୍ୟାରେ ଆମେ ପହଞ୍ଚିଛେ, ତା'ର ମୂଳ କାରଣ ହେଉଛି ଆମ ପାଖରେ ଡାକ୍ତର ନାହାନ୍ତି, ଆମ ପାଖରେ ଲୋକଙ୍କ ପାଖେ ଶିକ୍ଷା ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଲୋକ, ଯେଉଁମାନେ ରୁଲ୍ ମେକର୍ସ, ଯେଉଁମାନଙ୍କୁ ଆମେ ପାର୍ଲାମେଣ୍ଟାରିଆନ୍ ବୋଲି କହୁ, ସେମାନେ ଖୁଲ୍ଲମ ଖୁଲ୍ଲା ଆସିକି କହୁଛନ୍ତି ଗୋବର ଖାଅ, ଗୋମୂତ୍ର ପିଅ। ଗୋଟେ ଗୋଟେ ରାଜ୍ୟର ମନ୍ତ୍ରୀମାନେ ଆସିକି କହୁଛନ୍ତି ଗୋମୂତ୍ର ପିଅ, ଆମେ ଗୋମୂତ୍ର ପିଇକି ସୁସ୍ଥ ଅଛୁ। କେଉଁଠି ନେତାମାନେ ରାସ୍ତାରେ ଟ୍ରଲି ଉପରେ ଧୂଆଁ ବାମ୍ଫ ଦେଇକି ବୁଲୁଛନ୍ତି, ଗୋବର ବାମ୍ଫ, ଧୂଆଁ ବାମ୍ଫ, ଆକୁ ହିଁ ଖାଇକି ଭାରତବର୍ଷ ତିଆରି ହେଇଛି। ଇଏ କାଳେ ଭାରତବର୍ଷର ଇତିହାସ। ଦୁଇଟା କଥା ସରକାରଙ୍କୁ କହିବାକୁ ପଡ଼ିବ। ଗୋଟେ କଥା, ବିଜ୍ଞାନ ଉପରେ ଆମେ ଆସ୍ଥା କରିବୁ ନା ନାହିଁ? ଆମେ ଦେଶରେ ଜ୍ଞାନ ବିଜ୍ଞାନର ବିକାଶ କରିବୁ ନା ନାହିଁ? ଏ ଦେଶରେ ଗବେଷଣା ନଥିଲା ବୋଲି ତ ଆମେ ଟୀକାର ପ୍ୟାଟେଣ୍ଟ କିଣିକି ଆଣିଛୁ। ଆମ ପାଖରେ ଟୀକା ପାଇଁ, ଗବେଷଣା ପାଇଁ, ରୋଗର ଗବେଷଣା ପାଇଁ ନା ଡାକ୍ତର ଅଛନ୍ତି, ନା ଗବେଷଣା ପାଇଁ ଆମର ଇଚ୍ଛା ଶକ୍ତି ଅଛି। ତା ସତ୍ତ୍ୱେ ଆଉ ଗୋଟେ ସାଇଟ୍ରେ ଏକଥା ମଧ୍ୟ ଚାଲିଛି। ଲାଲା ରାମଦେବ ସିଏ ମନ ଇଚ୍ଛା ଔଷଧକୁ ଘୋଷଣା କରୁଛନ୍ତି ଏବଂ ଆମ କ୍ୟାବିନେଟ୍ର ମନ୍ତ୍ରୀମାନେ ବସିକି ତାକୁ ଅନୁମୋଦନ କରୁଛନ୍ତି, ତାକୁ ପ୍ରଚାର କରୁଛନ୍ତି। ଇଏ କଥା ଭାରତବର୍ଷ ଯେତେବେଳେ ବିଶ୍ୱ ଦେଖୁଛି ଭାରତବର୍ଷକୁ, ଇଏ ଅବସ୍ଥା ଭିତରେ ଭାରତବର୍ଷ ଝୁଲିକି ଅଛି। ଏବଂ ସରକାର ଯଦି ବିଜ୍ଞାନ ସମ୍ମତ ବିଚାରଧାରା ଆସ୍ଥା ଉପରେ ବିଶ୍ୱାସ ରଖୁଛନ୍ତି, ତେବେ ଦିନେ ଏମାନଙ୍କୁ ଆକଟ କରିବାର ମଧ୍ୟ ନାହିଁ। କିଛି ଲୋକ ଭାରତବର୍ଷରେ ତାଙ୍କ କଥାରେ ପଡ଼ି ମୁତ ପିଉଛନ୍ତି, ଗୋରୁର ମଳ ଖାଉଛନ୍ତି ଏବଂ ଗୋଟେ ଯେତେବେଳେ ଲଞ୍ଚ ପ୍ରୋବ୍ଲେମ୍ ହେଇଛି, ସେତେବେଳେ ଲୋକ ଧୂଆଁକୁ ବିଶ୍ୱାସ କରୁଛି, ହୋମ ଯଜ୍ଞ କଲେ ଲଞ୍ଚ ସୁସ୍ଥ ରହିବ, କରୋନା ହେବନି। ଏ ଅବସ୍ଥା ଭିତରେ ଭାରତବର୍ଷ ଅଛି। ଏବଂ ସିଏ ସମୟ ଭିତରେ, ଏକ୍ଜାକ୍ଟଲି ସେଇ ସମୟ ଭିତରେ ଆମ ଦେଶରେ 15ରୁ 25 ବର୍ଷର 32 କୋଟି ପିଲା ଅଛନ୍ତି, 25ରୁ 31 ବର୍ଷ ଭିତରେ 21 କୋଟି ପିଲା ଅଛନ୍ତି। ଅର୍ଥାତ୍ ଦୁଇଟା ମିଶାଇଲେ 31 ବର୍ଷ ଭିତରେ ଏ ଦେଶରେ ପାଖାପାଖି 50 କୋଟି ଯୁବକ ଅଛନ୍ତି। ଯେଉଁମାନେ ଚାକିରି କରୁଥିଲେ ସେମାନଙ୍କର ଚାକିରି ଯାଇଛି ଏବଂ ସେମାନଙ୍କୁ ରୋଜଗାର ମିଳିବାର ନାହିଁ। ଏବେ ଯେଉଁ ରୋଜଗାର ଅଛି ତା ନାହିଁ, କିନ୍ତୁ ଅଭିଭାବକମାନେ ଲଢ଼େଇ ଚଲେଇଛନ୍ତି ପିଲାର ସ୍କୁଲରେ ଫି ଦେବା ପାଇଁ। ଦେଢ଼ ବର୍ଷ ହେଲା ସ୍କୁଲ ନାହିଁ, କଲେଜ ନାହିଁ, କିନ୍ତୁ ଫି ଦାନରେ ବନ୍ଦ ନାହିଁ। ସରକାରଙ୍କର ଚିନ୍ତା ନାହିଁ, ସରକାରଙ୍କର ନିଘା ନାହିଁ। ଲୋକର ରୋଜଗାର ଯାଇଛି, ଲୋକର ବଞ୍ଚିବାକୁ ରାହା ନାହିଁ, ଘରେ ପରିବା କିଣିବା ଅବସ୍ଥା ନାହିଁ। ଏବଂ ଲକଡାଉନ୍ ଖୋଲିଲା ପରେ ଯେ ସେଇସବୁ କଥା ହେଇଯିବ ସେ କଥା ମଧ୍ୟ ନୁହେଁ। ସରକାରଙ୍କର ଏଥିପ୍ରତି ସାମାନ୍ୟତମ ନିଘା ନାହିଁ। ଗୋଟେ ମିଡ଼ିଆରେ, ଗଣମାଧ୍ୟମରେ ଗୋଟେ ଭୟର ପ୍ରଚାର ଚାଲିଛି, ଲୋକଙ୍କୁ ସେଇ ଭୟ ଭିତରେ ଝୁଲେଇ ରଖାଯାଇଛି ଏବଂ ଭବିଷ୍ୟତର ଫ୍ୟୁଚର ପ୍ଲାନିଂ କିଛି ନାହିଁ। मेरा पास गाड़ी है, बंगला है, कार है, तुम्हारा पास क्या है? ଶଶି କାପୁର କହୁଛନ୍ତି, मेरे पास माँ है। ସେମିତି ଆମ ପାଖରେ ଭୋକ ଅଛି, ଆମ ପାଖରେ ଅଶିକ୍ଷା ଅଛି, ଆମ ପାଖରେ ରୋଗ ଅଛି, ଆମ ପାଖରେ ଭୟ ଅଛି, ଆମ ପାଖରେ ଦାରିଦ୍ର୍ୟ ଅଛି। ହେ ସରକାର, ତୁମ ପାଖରେ କ'ଣ ଅଛି? हमारा पास मीडिया है। ସକାଳୁ ହେଡ଼ଲାଇନ୍ଟି ମ୍ୟାନେଜମେଣ୍ଟ କରିଦେଲେ କାମ ଓଭର। ଏଇ ଯେଉଁ ଲୋକମାନେ, ଭାରତବର୍ଷର ଯେଉଁ ନାଗରିକମାନେ ଅଛନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ମେସିନ୍। ଏମାନେ ନିଷ୍ପତ୍ତି କରିବେ କେଉଁ ଚିହ୍ନରେ ଇଭିଏମ୍ରେ ଯାଇ ବଟନ୍ ଟିପିବେ। ଆମେ ତାଙ୍କୁ ସେଇଭଳି ଭାବରେ ମ୍ୟାନେଜ୍ କରିବୁ ଏବଂ ଭୋଟ ବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବୁ। ଆମର ଇଗୋ ଶୋ କରିବା ପାଇଁ ଆମେ କେତେବେଳେ ମନ୍ଦିର କରିବୁ, କେତେବେଳେ ନୂଆ ପାର୍ଲାମେଣ୍ଟ ତିଆରି କରିବୁ, କେତେବେଳେ ଷ୍ଟାଚ୍ୟୁ କରିବୁ, କେତେବେଳେ ବୁଲେଟ୍ ଟ୍ରେନ୍ ବତେଇବୁ, କେତେବେଳେ ସ୍ମାର୍ଟ ସିଟିର କଥା କହିବୁ। କୁଆଡ଼େ ଗଲା ସେ ସ୍ମାର୍ଟ ସିଟି? ଗତ 25 ଜୁନ 2015ରେ ସରକାର 98,000 କୋଟି ଟଙ୍କା ବଜେଟ୍ରେ ଘୋଷଣା କଲେ 100ଟା ସ୍ମାର୍ଟ ସିଟି ହେବ। ଭୁବନେଶ୍ୱର କାଳେ ଏକ ନମ୍ବରରେ ରହିଲା। ଆଜି ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଭୁବନେଶ୍ୱରର? ଭୁବନେଶ୍ୱର ଏକ ନମ୍ବରରେ ରହିଲା ବୋଲି ଭୁବନେଶ୍ୱର ମହାନଗର ନିଗମ ସ୍ମାର୍ଟ ସିଟିର ପ୍ରଚାର କରିବା ପାଇଁ ମଡ଼େଲ ତିଆରି କଲା। ବୁଲି ବୁଲି ଘୋଷଣା ହେଲା ଯେ ଦେଖ, ଆମେ କେତେ ଉପାଦେୟ ବ୍ୟବସ୍ଥା ତିଆରି କରିଛୁ ଓଡ଼ିଶାରେ। ସରକାର ଆମକୁ ଏକ ନମ୍ବର ସ୍ମାର୍ଟ ସିଟି ବୋଲି ଘୋଷଣା କଲେ। ଭୁବନେଶ୍ୱରର ସ୍ୱାସ୍ଥ୍ୟ, ଭୁବନେଶ୍ୱରର ଶିକ୍ଷା, ଭୁବନେଶ୍ୱରର ପିଇବା ପାଣିର ଅବସ୍ଥା କ'ଣ? ପ୍ରତ୍ୟେକ ପାର୍ଲାମେଣ୍ଟାରିଆନ୍ ଗୋଟେ ଗୋଟେ ଗାଁକୁ ଆଡପ୍ଟ କରିଛନ୍ତି, ଗୋଟେ ଗୋଟେ ଗାଁକୁ ପିଲା କରିଛନ୍ତି, ଯେମିତି ପୋଷ୍ୟପୁତ୍ର ଗ୍ରହଣ କରନ୍ତି, ପୋଷ୍ୟ ବନେଇଛନ୍ତି। ଭାରତବର୍ଷରେ 6.5 ଲକ୍ଷ ଗାଁ ଅଛି। କେତେଟା ଗାଁକୁ ପାର୍ଲାମେଣ୍ଟାରିଆନ୍ ମାନେ କୁହନ୍ତୁ, ଆମେ ଯେଉଁ ଗାଁକୁ ନେଇଛୁ ଏ ଗାଁରେ ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି ଏ ତିନିଟାର କୌଣସି ସମସ୍ୟା ନାହିଁ।
ଏ ତିନିଟାକୁ କୋଭିଡ୍ ପ୍ରବେଶ କରିବା ସହଜ ନୁହଁ। ଏ ତିନିଟା ଗାଁରେ ସମସ୍ତଙ୍କୁ ଟୀକାକରଣ ହେଇସାରିଛି। ଏ ତିନିଟା ଗାଁରେ ସମସ୍ତଙ୍କୁ RTPCR test ହେଇଯାଇଛି। ଯେଉଁ ଗାଁ ଗୁଡ଼ାକ ଆଡପ୍ଟ କରିଛନ୍ତି ଗୋଟେ ଗୋଟେ ପାର୍ଲାମେଣ୍ଟାରିଆନ୍, କୁହନ୍ତୁ ତ। ତେବେ ଏ ଯେଉଁ ଗାଁରେ ରହୁଥିବା ଲୋକ, ଏମାନେ କ'ଣ? ଗୋଟେ ଗାଁର ଲୋକ, ଗୋଟେ ସହରର ଲୋକ। କୋଭିଡ୍ ଯାଇ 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 ଗାଁରେ ପଶିଲାଣି। ପ୍ରଧାନମନ୍ତ୍ରୀ ହେଡ଼ଲାଇନ୍ ମ୍ୟାନେଜ୍ କରୁଛନ୍ତି, କଲେକ୍ଟରଙ୍କ ସାଙ୍ଗେ, ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଉଛନ୍ତି। ଯେତେବେଳେ କି ଜିଲ୍ଲାପାଳ ରାଜ୍ୟ ସରକାରଙ୍କର ପ୍ରତିନିଧି, ରାଜ୍ୟ ସରକାରଙ୍କ କର୍ମଚାରୀ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ବିନା ନିଜ ତରଫରୁ କେନ୍ଦ୍ରର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଖରେ ଜିଲ୍ଲାପାଳ ପାଖରେ କ୍ଷମତା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ବସୁଛନ୍ତି ଏବଂ ଆଲୋଚନା କରୁଛନ୍ତି ତାଙ୍କ ସାଙ୍ଗେ। କ'ଣ ଆଲୋଚନା କରୁଛନ୍ତି? କାହିଁକି ଆଲୋଚନା କରୁଛନ୍ତି? ସକାଳେ ଖବରକାଗଜରେ ଫଟୋ ବାହାରିବ, ନାଁ ବାହାରିବ, ଚର୍ଚ୍ଚାରେ ରହିବେ। ଇଏ ଚର୍ଚ୍ଚାରେ ରହିବାଟା ହିଁ ଯେତେ ବଡ଼ କାର୍ଯ୍ୟ, ଲୋକଙ୍କ କଥା ଚିନ୍ତା କରିବା ସେତେ ବଡ଼ କାର୍ଯ୍ୟ ନୁହେଁ। ପିଲାମାନେ ଅପେକ୍ଷା କରିଛନ୍ତି। ଯେଉଁ ପିଲାଙ୍କ କଥା କହୁଥିଲି, ଏଠି ଯେଉଁ ପିଲାମାନେ ଆମର କେଉଁଠି ଅଛନ୍ତି ତାଙ୍କ ବିଚାରରେ? ମେଡ଼ିକାଲ ଦେବେ, NIT ପରୀକ୍ଷା ଦେଲେ ମେଡ଼ିକାଲ ପାଇବେ, ଗେଟ୍ ଦେଲେ ଇଞ୍ଜିନିୟରିଂ ପାଇବେ। ତେବେ ଏମାନଙ୍କ ପାଇଁ ସରକାରଙ୍କ ପାଖରେ କ'ଣ ଚିନ୍ତା ଅଛି? ଏମାନଙ୍କୁ ରୋଜଗାର କ'ଣ ଦିଆଯିବ? ନା ଏମାନଙ୍କୁ ସବୁଦିନ ୟୁନିଭର୍ସିଟି ନେଇ ଝୁଲେଇ ଦିଆଯିବ? ସେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଭିତରେ କିଛି ଲୋକଙ୍କୁ ଡାକିକି ଆକୁ ଗାଳି ଦେବେ, ତାକୁ ଗାଳି ଦେବେ। CMIE ସରକାର ତ ତଥ୍ୟ ଦେଉନାହାନ୍ତି। CMIର ନୂଆ ତଥ୍ୟ ଅନୁସାରେ ବର୍ତ୍ତମାନ ଉଭୟ ସହର ଏବଂ ଗ୍ରାମରେ 14.5% ଲୋକ ବେକାର ବସିଛନ୍ତି। ଏବଂ ସାମାଜିକ ପରିସଂଖ୍ୟାନ କହୁଛି, ଯେଉଁ ଦେଶରେ 10ରୁ ଅଧିକା ଭାଗ ପିଲା, 10ରୁ ଅଧିକା ଭାଗ ଲୋକ ବେକାର ରହିବେ, ସେଠି ଚୋରି, ଛିନତାଇ, ରାହାଜାନି ବଢ଼ିବ, ଅନାସ୍ଥା ବଢ଼ିବ ଏବଂ ଯେଉଁ ଆତ୍ମବିଶ୍ୱାସହୀନ ମଣିଷ ଭିତରେ ଗତି କରୁଛି, ଯେଉଁ ଆତ୍ମବିଶ୍ୱାସହୀନତା ଭିତରେ ଗତି କରୁଛି, ଯେଉଁ ମାନସିକ ଚାପ ଭିତରେ ମଣିଷ ଗତି କରୁଛି, ସେ ମାନସିକ ଚାପ ଭିତରେ ଆଡ଼୍ ହେଉଛି ଗାଈର ଗୋବର, ସେ ମାନସିକ ଚାପ ଭିତରେ ଆଡ଼୍ ହେଉଛି ଗାଈର ପରିସ୍ରା, ଗାଈର ମୁତ, ସେ ମାନସିକ ଚାପ ଭିତରେ ଆଡ଼୍ ହେଉଛି ଗାଈର ହୋମ ଯଜ୍ଞ। This is a pre plan structure. ୟା ସାଙ୍ଗେ ଯିବ ନା ତା ସାଙ୍ଗରେ ଯିବ? ଯେଉଁମାନେ ଶାସନକର୍ତ୍ତା, ଯେଉଁମାନେ ଲ ମେକର୍ସ ଯେଉଁମାନଙ୍କୁ କହୁଛୁ ଆମେ, ସେଇମାନଙ୍କୁ ଭୋଟ ଦେଇଛେ ନା, ସେମାନେ ଭୋଟ ମାଗିଛନ୍ତି, ଆମେ ରାମ ମନ୍ଦିର କରିବୁ, ଆମେ କାଶ୍ମୀର 370 ଧାରା ହଟେଇବୁ, ଆମେ ଚାଇନା ସହିତ ନିଜକୁ ସମକକ୍ଷ କରେଇବୁ। What they are doing now? This is the primary question of every citizen. ମ୍ୟାନେଜମେଣ୍ଟରେ ଗୋଟେ କଥା ପଢ଼ାଯାଏ, ଯେଉଁମାନେ ମ୍ୟାନେଜମେଣ୍ଟ ପଢ଼ିଥିବେ କିମ୍ବା କମର୍ସରେ ମ୍ୟାନେଜମେଣ୍ଟ ଯେଉଁମାନଙ୍କର ସବଜେକ୍ଟ ମ୍ୟାଟର ବି ଥିବ, ସେମାନେ ଜାଣିଥିବେ, ଇଥୋଜ୍, ଲୋଗୋଜ୍ ଆଣ୍ଡ ପାଥୋଜ୍, ଏ ତିନିଟା। ଇଏ ଗୋଟେ ଫର୍ମୁଲା, ଇଏ ଗୋଟେ ବିଜନେସ୍ ମାର୍କେଟିଂ ପ୍ରମୋସନ୍ କରିବାରେ ଗୋଟେ formula, ethos, logos and pathos. Ethos ହେଉଛି ନିଜର to establish the authority. Authority କରି ମୁଁ ଆପଣଙ୍କୁ ଏ କଲମଟା ବିକିବି ଏଇଥିପାଇଁ ଯେ ମୁଁ ସତୀଶ ମିଶ୍ର କହୁଛି, ମୋ ଉପରେ ବିଶ୍ୱାସ କର। ମୁଁ ଜଣେ ପାର୍ଲାମେଣ୍ଟାରିଆନ୍ କହୁଛି, ମୋତେ ଅତୀତରେ କ୍ୟାନ୍ସର ହେଇଥିଲା, ମୁଁ ଜେଲ୍ ଭିତରେ ଥିଲି, ମୁଁ ଗାଈ ମୂତ୍ର ପିଇକି ସୁସ୍ଥ ହେଇଛି ଏବଂ କରୋନାଠୁ ଦୂରେଇ ରହିବା ପାଇଁ, କରୋନାଠୁ ବଞ୍ଚିବା ପାଇଁ ତୁମେ ଗାଈ ମୂତ୍ର ପିଅ। ମୁଁ ଜଣେ କେନ୍ଦ୍ରମନ୍ତ୍ରୀ, ମୁଁ ଏ ଭାବିଜି ପାମ୍ପଡ଼ ଖାଇକିରି ଘୋଷଣା କରୁଛି, ୟାକୁ ଖାଇଲେ କୋଭିଡ଼ ପଳେଇବ, ତୁମେ ଭାବିଜି ପାମ୍ପଡ଼ ଖାଅ। ଏବଂ ତାପରେ ଅବଶ୍ୟ ସେ ସାଂସଦ ନିଜେ କୋଭିଡ଼କୁ ଗଲେ। This is ethos. ଏଇ ବାଟରେ ଆମର ତ ଲୋକ 300-400 କୋଟି ଟଙ୍କା ଦେଇକି ଲୋକ ନିଯୁକ୍ତ ହେଉଛନ୍ତି। ଲୋକଙ୍କୁ କିଭଳି ବାୟସ୍ଡ କରାଯିବ, ଫେୟାର ଆଣ୍ଡ ଲଭଲି, କାଉକୁ କିଭଳି ବଗ କୁହାଯିବ, ସେଥିପାଇଁ ବଡ଼ ବଡ଼ ଲୋକ ନିଯୁକ୍ତ ହେଉଛନ୍ତି। ନିର୍ବାଚନ ବେଳେ ସ୍ଲୋଗାନ କେମିତି ଦେବ, ଭାଷଣ କେମିତି ଦେବ, ହାତ କେମିତି ଟେକିବ, ଡ୍ରେସ୍ କେମିତି ରହିବ, ଆଛେ ଦିନ, ଆଛେ ଦିନର କିଛି ସମ୍ପର୍କ, ଆଛେ ଦିନ ଗୋଟେ ସ୍ଲୋଗାନ ତା ବାଟରେ ଆସିଥିଲା, ଯେମିତି ଫେୟାର ଆଣ୍ଡ ଲଭଲି ଗୋଟେ slogan, feel it, shut it and forget it, Hero Honda, ସେମିତି ଆଛେ ଦିନ। ସେଥିପାଇଁ ଲୋକ ନିଯୁକ୍ତ ହେଉଛନ୍ତି ହଜାର, ଆମରି ପଇସା ଆଜ୍ଞା। ଏମାନେ ଆମକୁ କେମିତି ଭୁଆଁ ବୁଲୁଛନ୍ତି? ଆମେ ୟାଙ୍କ ବିଚାର ଭିତରେ ନାହୁଁ। ଯିବା ଇଥୋସ୍, ଲୋଗୋସ୍, ପାଥୋସ୍କୁ। ଇଥୋସ୍ କହୁଛି ମୁଁ ଅଥରାଇଜ୍ କରୁଛି, ଏଇଟା ଠିକ୍ ଜିନିଷ। ଲୋଗୋସ୍ କହୁଛି ଲଜିକାଲ ଆର୍ଗୁମେଣ୍ଟ। ଅତୀତରେ ମୁନି ଋଷିମାନେ ଯିଏ ଯିଏ ପିଇଥିଲେ ଗୋମୂତ୍ର, ସେମାନେ ସୁସ୍ଥ ଅଛନ୍ତି। ଲାଲା ରାମଦେବ ସିଏ ଯେଉଁ ଔଷଧ ବିକୁଛନ୍ତି, ଭାରତୀୟ ଚିକିତ୍ସା ବିଜ୍ଞାନୀମାନେ ତାକୁ ରିଜେକ୍ଟ କଲେ ମଧ୍ୟ ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ତାକୁ ପ୍ରମୋଟ୍ କରୁଛନ୍ତି, ବଡ଼ ବଡ଼ ମନ୍ତ୍ରୀ ପ୍ରମୋଟ୍ କରୁଛନ୍ତି, ଆଜିକା ତାରିଖରେ ମଧ୍ୟ ଟ୍ୱିଟ୍ କରୁଛନ୍ତି ସେୟାକୁ ଖାଅ ବୋଲି। ତେଣୁ ଗୋମୂତ୍ରରୁ ତିଆରି ହେଉଛି, ସେଇଟା ହେଉଛି ଠିକ୍ ଜିନିଷ, ଲଜିକ୍। ପାଥୋସ୍, ପାଥୋସ୍ ମାନେ ଆସ୍ଥା। ଆମେ ଆସ୍ଥା କରିଛେ ଏ ସରକାର ହେଉଛି ହିନ୍ଦୁଙ୍କର ସରକାର, ଗାଈ ହେଉଛି ହିନ୍ଦୁଙ୍କର ଦେବତା, ଅଣହିନ୍ଦୁମାନେ ଗାଈକୁ ବିଶ୍ୱାସ କରନ୍ତି ନାହିଁ, ତେଣୁ ଗୋମୂତ୍ର is valuable. ୟା ଉପରେ ଦେଶ ଚାଲିଛି। ଏବଂ ଇଏ ସମୟ ଭିତରେ ଆମେ କେଉଁଠି ଅଛେ? ସୋସିଆଲ ଫ୍ରଷ୍ଟ୍ରେସନ୍ ବଢ଼ୁଛି।
ଇଏ ଯେଉଁମାନେ ଆଜି ଗାଳିଗୁଲଜ କରୁଛନ୍ତି, ଯେଉଁମାନେ ଆଜି ଯାହା ଚାଲିଛି ଠିକ୍ ଚାଲିଛି ବୋଲି କହୁଛନ୍ତି, ତାଙ୍କ ଘରେ ମଧ୍ୟ ସେମାନେ ଜାଣିଛନ୍ତି ଡାଟାରେ କେଞ୍ଚୁଥିବା, ମୋବାଇଲ ଧରି ଡାଟା କେଞ୍ଚୁଥିବା ଯନ୍ତ୍ର ତା ଭିତରେ ଅଟା ମିଳେନି। କିନ୍ତୁ ୟା ପରେ କୋଭିଡ଼ ପରେ ଯେଉଁ ଅବସ୍ଥା ଆସିବ, ସେ ଏମ୍ପ୍ଲୟମେଣ୍ଟ ଖୋଜିବ, ରୋଜଗାର ଖୋଜିବ। ଯାହାର ସ୍ଥାୟୀ ରୋଜଗାର ଥିଲା ତା ନାହିଁ। ଇମ୍ପୋର୍ଟ ବନ୍ଦ, ଏକ୍ସପୋର୍ଟ ବନ୍ଦ, ପ୍ରଡକ୍ସନ୍ ବନ୍ଦ, ମାର୍କେଟରେ ପଇସା ନାହିଁ। କୋଭିଡ଼ ପୂର୍ବରୁ ଅବସ୍ଥା ଏହା, କୋଭିଡ଼ ପୂର୍ବରୁ ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଏହା। ପେଟ୍ରୋଲ 100 ଟଙ୍କା ହେବାକୁ ବସିଲାଣି, ଖାଇବା ତେଲର ଦାମ 15 ଟଙ୍କା 20 ଟଙ୍କା ବଢ଼ି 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 ଚାଲିଛି। ଲୋକ ପାଖରେ କ୍ରୟ ଶକ୍ତି ନାହିଁ, ଯାହା ସଞ୍ଚୟ ଥିଲା ସେ ଚାଲିଗଲାଣି। 93 94 ଭାଗ ଲୋକଙ୍କର ଜବ୍ ସିକ୍ୟୋର୍ଡ଼ ଜବ୍ ନୁହଁ, ହାୟାର ଆଣ୍ଡ ଫାୟାରର ଅବସ୍ଥା। ମଧ୍ୟବର୍ଗ ଯେଉଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପିଲାକୁ ପାଠ ପଢ଼ାଉଥିଲା, କାଲି ସକାଳୁ ସେ ସ୍କୁଲରେ ଆଫୋର୍ଡେବିଲିଟି ତା'ର ନାହିଁ ପିଲାକୁ ପାଠ ପଢ଼ାଇବା ପାଇଁ, କିମ୍ବା ଯଦି ଗୋଟେ ପିଲାକୁ ସେଠି ପଢ଼େଇଛି, ଆର ପିଲାକୁ ଆଉ ଗୋଟେ ସ୍କୁଲରେ ପଢ଼େଇବ, ତାଠୁ ନିକୃଷ୍ଟ ସ୍କୁଲ ବୋଲି ଯାହାକୁ ବିଚାର କରାଯାଏ। ସରକାର ତ ଓଡ଼ିଆ ମାଧ୍ୟମ ବା ସରକାରୀ ବିଦ୍ୟାଳୟରେ ଶିକ୍ଷକ ଦେବେନି ପ୍ରତିଜ୍ଞା କରିଛନ୍ତି, ତେଣୁ ଆପଣ ବାଧ୍ୟ ଘରୋଇ ରାସ୍ତାକୁ ଯିବା ପାଇଁ। ବହୁତ ଭାଷଣ ଦିଅନ୍ତି ଯେ ତୁମେ କାହିଁ ପିଲାକୁ ଇଂଲିଶ ପଢ଼ାଉଛ। ପିଲାକୁ କେହି ଇଂଲିଶ ପଢ଼ାଉନାହାନ୍ତି, ପିଲାକୁ ଏକ ଜାତୀୟ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଏବଂ ବାଧ୍ୟ। ସରକାରୀ ସ୍କୁଲରେ ଲାବୋରେଟୋରୀ ନାହିଁ, ସରକାରୀ ସ୍କୁଲରେ ଟିଚର ନାହାନ୍ତି, that is the problem. ହସନ୍ତି ସେମାନେ ତ ଶିକ୍ଷକମାନେ ଆନ୍ଦୋଳନ କରନ୍ତି, ହେ ମାଡ଼ ଖାଇଲେ ରେ, କିଛି କାମ ନାହିଁ ରେ ମାଷ୍ଟରଙ୍କର, ରାସ୍ତା ଉପରେ ଦରମା ନଦିଅ, ଖାଇବାକୁ ନଦିଅ, ଶିଖାଅ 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 ପଢ଼ାଅ। ବାଧ୍ୟ ହେଇକି ଲୋକଟା ଯାଉଛି। ଏବଂ ସ୍କୁଲରୁ ଗୋଟେ ପିଲାକୁ କାଢ଼ିବା ଗୋଟେ ସେଲୁନ୍ ବଦଳାଇବା ସହିତ ସମାନ ନୁହଁ। ଇଏ ସେଲୁନ୍ରେ ମୋର ସେଭିଂ ପ୍ରୋବ୍ଲେମ୍ ହେଲା, ମୋତେ ମିଥୁନ କଟ୍ କରାଇ ପାରିଲାନି କି ମୋତେ ଅମିତାଭ ବଚ୍ଚନ ଷ୍ଟାଇଲ୍ ଚୁଟି କଟେଇ ପାରିଲାନି, କାଲି ଆର ସେଲୁନ୍କୁ ଯିବି, ସ୍କୁଲଟା ସେୟା ନୁହଁ। କାଲି ସକାଳୁ ତା ପାଖରେ ଆଫୋର୍ଡେବିଲିଟି ନାହିଁ। ଯେଉଁ ଘରେ ଯେଉଁ ଲୋକଟା ରହୁଥିଲା, ଭଡ଼ା ରହୁଥିଲା, ଲଜ୍ଜାର ସହିତ ବଞ୍ଚୁଛି। ଆଜ୍ଞା, ମଉସା ମାଉସୀ, ସାର୍, ଏ ମାସରେ ଅସୁବିଧା ଅଛି, ଖୋଲିଲେ ପଇସାଟା ଦେଇଦେବି ଆପଣଙ୍କୁ। NPA ତ ବଢ଼ି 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 ଚାଲିଛି। ଲୋକଙ୍କ ପଇସା ତ କର୍ପୋରେଟର ନା, ସିଏ ଚାଲିଛି। ଏ ଇଂଲଣ୍ଡ ପଳେଇବେ, ବାରବାଡାସ୍ ଅଛି ପଳେଇବେ। ସେଥିପାଇଁ ସିଏ that is going on, ତାଙ୍କ ଲାଭ ବଢ଼ୁଛି। ଏ ସରକାର ସେଇ କଥା ପଚରା, ସରକାର ଆମ ପାଇଁ କ'ଣ କରୁଛନ୍ତି, ଆମ ପାଇଁ କେଉଁ ଚିନ୍ତାରେ ଅଛନ୍ତି, କ'ଣ ଯୋଜନା କଲେଣି? ୟା ପରେ ମାନେ 30 ତାରିଖ ଯେତେବେଳେ ଖୋଲିବ, ତାଲା ତ ସରକାର ଠୁକିଦେଲେ ରୋଗର ଭୟ ଦେଖେଇକି। ରୋଗ କେତେ ଅଛି ନ ଅଛି ତା ତଥ୍ୟ ବି ଆମକୁ ଦେବେନି, କେତେ ଲୋକ ମଲେ ତା ତଥ୍ୟ ବି ଦିଆଯିବନି, କେତେ ଲୋକ ଅକ୍ସିଜେନ୍ ନାକରେ ଲାଗିଥିଲା ବେଳେ ଅକ୍ସିଜେନ୍ ପାଇପ୍ରୁ ଯାଉନଥିଲା, କିମ୍ବା ଅକ୍ସିଜେନ୍ ନାଳିର ଅକ୍ସିଜେନ୍ ଯେଉଁ ପାଇପ୍, ଅକ୍ସିଜେନ୍ର ଯେଉଁ ପାଣି, ତାର ଇନଫେକ୍ସନ୍ କେତେ ଜଣଙ୍କୁ ବ୍ଲାକ୍ ଫଙ୍ଗସ୍ ହେଇଛି, ସେ ତଥ୍ୟ ଆମକୁ ମିଳିବନି। କେତେ ଭେଣ୍ଟିଲେଟର କାମ କରିନି ସେଥିପାଇଁ ଲୋକ ମରିଛନ୍ତି, ସେ ତଥ୍ୟ ଆମକୁ ମିଳିବନି। ଆମେ ସବୁଠୁ ଶସ୍ତା ହେଉଛନ୍ତି ଦେଶର ଲୋକ, ଏ ଦେଶର ଭାରତବାସୀ ସବୁଠାରୁ ମହରଗିଆ ହେଉଛନ୍ତି ଆମେ ଯାହାକୁ ତିଆରି କରିଛେ। ସାର୍, ଆମେ କୂଅରୁ ପାଣି କାଢ଼ି ପିଇବା, ପାଣି ପାଉ ମାନେ ବୋତଲ ଯେତିକି କ୍ଷୀର ପାଉଚ ସେତିକି ଆମେ କିଣି ପିଇବା, କିନ୍ତୁ ପାଣିଟା ବିଷ କରିଛ କର୍ପୋରେଟକୁ ବିକିକି, ତମେ ଚୁପ୍ ରହିବ। ଇଲେକ୍ସନ୍ କ୍ୟାମ୍ପେନିଂରେ ଯେତେବେଳେ ଆସନ୍ତି ନେତାମାନେ, ଘରେ ପଶିଯାଆନ୍ତି, ତାଙ୍କୁ ଆଗ କୂଅରୁ କାଢ଼ି ବାଲ୍ଟିଏ ପାଣି ଧରିଦେବେ, ବାବୁ ଏଇଥିରେ ମୁହଁ ଧୁଅ, ଏଇଥିରୁ ଗିଲାସ ପାଣି ପିଅ, ଛୁଇଁବେ ଛୁଇଁବେ। ଆପଣ ଦେଖିଥିବେ ଯାଇକି ଗରିବ ଘରେ ଖାଦ୍ୟ ଖାଉଛନ୍ତି ବଡ଼ ବଡ଼ ନେତା, ଥୁଆ ହେଇଥିବ ନା ମିନେରାଲ୍ ୱାଟର ବଟଲଟା। ଏସବୁ ଆମ ପାଇଁ ତିଆରି ହେଇଛି, ତ ପଏଜନ୍ ଆମେ ତିଆରି କରିବୁ, ଆମେ ମେଡ଼ିସିନ କମ୍ପାନୀକି ପୋଷିବୁ, ଇଏ କମିଶନ ନେଇକି ଇଲେକ୍ସନ୍ ବେଳେ ଆସିବେ। ଆମରି ଭିତରେ ଭାଇ ଭାଇ ଭିତରେ ମୁଣ୍ଡରେ ପଗଡ଼ି ଭିଡ଼େଇକି ଗଡା ଗଡି ହଣାହଣି କୋର୍ଟ କଚେରୀ, କିନ୍ତୁ ଆମ ପାଇଁ ସରକାର କ'ଣ ଯୋଜନା କରିଛନ୍ତି ଯେତେବେଳେ ଖୋଲିବ, ଇଏ ହେଉଛି ବଡ଼ ପ୍ରଶ୍ନ। ବଡ଼ ବଡ଼ ଜବ୍ କ୍ଷେତ୍ର, railway privatise, petroleum privatise, communication ଯୋଗାଯୋଗ BSNL, IT sector no employment, BSNL ବନ୍ଦ ହେବା ଅବସ୍ଥାରେ, ସିପିଂ ଜାହାଜ ପରିବହନ, ପାଣିରେ ଯେଉଁ ଜାହାଜ ପରିବହନ ହୁଏ ସେଠି ବି ଛଟେଇ, ସିଏ ବି ଘରୋଇକରଣ। ବ୍ୟାଙ୍କିଂ ସେକ୍ଟର ନ କହିଲେ ଭଲ। ଟ୍ରାନ୍ସପୋର୍ଟେସନର ଅବସ୍ଥା ସାଂଘାତିକ। ଅଟୋମୋବାଇଲ, ଲୋକ ପାଖରେ ପଇସା ଥିଲେ ଗାଡ଼ି କିଣିବ, ସେଠୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଯେତିକି ଗାଡ଼ି ଅଛି ସେ ବିକ୍ରି ହେବାର ସମ୍ଭାବନା ନାହିଁ। ବଡ଼ ବଡ଼ ଚାରିଚକିଆ ଗାଡ଼ି ମାନେ ବର୍ତ୍ତମାନ ପେଟ୍ରୋଲ କାର୍ର ନିର୍ମାଣ, ଡିଜେଲଠୁ ପେଟ୍ରୋଲଟା ଅଧିକା ପଇସା, ମାନେ କମ୍ ପଇସା ହେଇଯିବ ଖାଇବା ଭିତରେ। ଲୋକ କାହିଁକି ଅଧିକା ପଇସା ଦେଇକି ଡିଜେଲ ଗାଡ଼ି କିଣିବ, ଥୁଆ ହେଇଛି। ରିଅଲ ଇଷ୍ଟେଟ୍, ଲୋକ ପାଖରେ ପଇସା ଥିଲେ ସିନା ଘର ବାଡ଼ି ହେବ। NGO ଗୋଟେ ସେକ୍ଟର, ଯେଉଁଥିରୁ କି ସରକାର ତଥ୍ୟ ଯେଉଁମାନେ ଦେଉଛନ୍ତି ସେମାନେ ହେଉଛନ୍ତି ଆତଙ୍କବାଦୀ। ତେଣୁ ସରକାରଙ୍କ ପାଖରେ ତଥ୍ୟ ଦରକାର ନାହିଁ, ତଥ୍ୟକୁ ନେଇ କାର୍ଯ୍ୟ କରିବା ଦରକାର ନାହିଁ। Foreign Currency Regulatory Act FCRA ଗୋଟେ ବାଟ ଥିଲା ଯେଉଁଠୁ ବାହାର ପଇସା ଆସୁଥିଲା। କିଛି ପିଲା ତ ଏମ୍ପ୍ଲୟମେଣ୍ଟ ପାଉଥିଲେ ନା, କାମ କରୁଥିଲେ, ତଥ୍ୟ ଦେଉଥିଲେ, ଘରକୁ ଲୋକ ଆସୁଥିଲେ। ତାକୁ ବନ୍ଦ କରିଛନ୍ତି, କାରଣ ସେମାନେ କାଳେ ଯାହା କରୁଛନ୍ତି ସେଥିରେ ସରକାରଙ୍କର କ୍ଷତି ହେଉଛି। ସେଥିରେ ବି ଏମ୍ପ୍ଲୟମେଣ୍ଟ ବନ୍ଦ, ଲୋକଙ୍କର ସେବା କ୍ଷେତ୍ର ବି ବନ୍ଦ। ଏପ୍ରିଲ 20ରୁ 21 ଭିତରେ ସରକାରଙ୍କ ତଥ୍ୟ କହୁଛି 18 କୋଟି 17 ଲକ୍ଷ ଲୋକଙ୍କର ଚାକିରି ଯାଇଛି। ଏବେ କେଉଁ ଅବସ୍ଥା ହେବ? କିନ୍ତୁ ସରକାରଙ୍କର ପପୁଲାରିଟି ଖୋଜା ଚାଲିଛି। ମୋଦି ଆଜି କାନ୍ଦିଲେ ବଡ଼ ନ୍ୟୁଜ୍ ହେବ, ଭାବପ୍ରବଣ ଭାବୁକ ହେଇଗଲେ। ଆଜି ଯାଏଁ ଜାଣିନଥିଲେ ବନାରସରେ କେତେ ଲୋକ ମରିଛନ୍ତି, ଆଜି ଯାଏଁ ଜାଣିନଥିଲେ ମଲା ମଣିଷର ଶବ, ହଜାର ହଜାର ଶବ ଗଙ୍ଗା ନଦୀରେ ଭାସୁଛି, ଯେଉଁ ଗଙ୍ଗାକୁ ସେ ଆଳତି କରୁଥିଲେ ମା ମା କହିକି। ବୁଲେଟ୍ ଟ୍ରେନ୍ ସିଞ୍ଜୋ ଆବେ ଯିଏ ବିକିବେ ଭାରତକୁ ଯେତେବେଳେ ଆସିଥିଲେ ଆଳତି କରୁଥିଲେ। ବୁଲେଟ୍ ଟ୍ରେନ୍, ପଟେଲ ଷ୍ଟାଚ୍ୟୁ, ନୂଆ ପାର୍ଲାମେଣ୍ଟ ଭବନ, ଦାମିକିଆ ସୁଟ୍, 8,000 କୋଟିର flight. Then what for us, what for my child, what for the next generation? 18ରୁ 45 ବର୍ଷ ଯୁବକ ଯିଏ, ତାଙ୍କ ପାଇଁ ଟୀକା ନାହିଁ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ। ଆଗ ଆମେ ନେଇଯାଉ। ଭାରତବାସୀ ଯଦି ଏକଥା ନ ଭାବିବେ, ସେମାନେ କେତେ ସାହସରେ କହୁଛନ୍ତି ଗୋମୂତ୍ର ପିଜିଏ, କେତେ ସାହସରେ ରାମଦେବଙ୍କୁ ଯେତେ କଥା ଆକଟ କଲା ପରେ ମଧ୍ୟ ସେ ବିକୁଛନ୍ତି ନକଲି ଦବା, କାହା ସାହସରେ? It is because of us. We people have voted them in the name of so-called Hindutva, in the name of Rama Mandir, in the name of ଗାଈ। ଆମେ ଭୋଗିବାନି, କିଏ ଭୋଗିବ? ବହୁତ ବହୁତ ଧନ୍ୟବାଦ।